ନମସ୍କାର, ଜୟ ଜଗନ୍ନାଥ। Welcome to my another mini vlog. ଆଜି ସକାଳୁ ସକାଳୁ ମୁଁ ଟିକେ ଜଲ୍ଦିରେ ସବୁ କାମ ସାରି ଦେଇଥିଲି। ତାପରେ ମୋ ବୋଉ ମୋତେ ଆଣି ଦେଇଥିଲା ପିଠା ଆଉ ବାଇଗଣ ଭଜା ଆଉ କିଛି ଅଙ୍ଗୁର କୋଳି। ଯେହେତୁ ମୋର ଆଜି ଟିକେ ବାହାରେ କାମ ଥିଲା, ତେଣୁ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ୁଥିଲା। ତେଣୁ ମୁଁ ଆଗ ପଛ ନ ଚାହିଁ ପୁରା ଖାଇ ଚାଲିଥିଲି ଆଉ ଖାଇ ଚାଲିଥିଲି। ତାପରେ ମୁଁ ରେଡ଼ି ହେଇକି ଚାଲି ଯାଇଥିଲି ନାଚ କ୍ଲାସ୍। ଯେହେତୁ ମୋର ଆଜି ପୁରା ଡେରି ହେଇଥିଲା, ତେଣୁ ମୋତେ ପୁରା ଦୌଡ଼ି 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 ଯିବାକୁ ପଡ଼ୁଥିଲା। ମୋର ବହୁତ ଲେଟ୍ ହେଇଯିବା ହେତୁ ଏଠି ଆମ ଅର୍ପିତା ପୁରା ରାଗିକି ପୁରା କେମିତି ଦେଖୁନାହାନ୍ତି କେମିତି ମୋ ଚାହିଁଛି। ସିଏ କ'ଣ ବା କରିପାରିବା? ଯେହେତୁ ପିଲାମାନେ ବହୁତ ଜଲ୍ଦି ଆସିଥିଲେ ଆଉ ବହୁତ ଥକି ମଧ୍ୟ ଯାଇଥିଲି ନାଚି ନାଚି, ସେଇଥିପାଇଁ ମୁଁ ଟିକେ ଡେରି କରିଦେଇଥିଲି ଆଉ ସେଇପାଇଁ ସମସ୍ତେ ମୋ ଉପରେ ଟିକେ ରାଗୁଥିଲେ। ଆଉ ଡେରି ନକରି ଆମେ ଦୁଇ ଜଣ ପୁରା ଲାଗି ପଡ଼ିଲୁ ନାଚ ପ୍ରାକ୍ଟିସ୍ରେ। ଯେହେତୁ ମୋର ଟିକେ ଟିକେ ଭୁଲ ହେଉଥିଲା, ମୁଁ ପ୍ରାକ୍ଟିସ୍ କରିନଥିଲି, ସିଏ ମୋତେ ପୁରା ଶିଖାଇ ଦେଉଥିଲା। ଆଗକୁ ଆମର ବହୁତ ସାରା ପ୍ରୋଗ୍ରାମ୍ ରହିଯାଉଛି। ଯେହେତୁ ଆମର ଟିକେ କାମ ବ୍ୟସ୍ତତା ଯୋଗୁଁ ଆମେ ଟିକେ ପ୍ରାକ୍ଟିସ୍ ମଧ୍ୟ ଠିକ୍ସେ କରିପାରୁନୁ ଆଉ ବହୁତ ପରିଶ୍ରମ ଲାଗୁଛି ଏସବୁ ଜିନିଷ କରିବା ପାଇଁ। ତଥାପି ଆମେ ମାଡ଼ି ଚାଲିଛୁ ଆମର କର୍ମକ୍ଷେତ୍ରରେ। କରାଯାଇପାରିବ, ସବୁ ଜିନିଷ ମ୍ୟାନେଜ୍ କଲାବେଳକୁ ବହୁତ ହି ମଧ୍ୟ କଷ୍ଟ ହେଉଛି। ହଉ ଚାଲନ୍ତୁ, ଆମର ଏମିତିରେ ଆଜି ପ୍ରାକ୍ଟିସ୍ ଚାଲିଲା। ପ୍ରାକ୍ଟିସ୍ ସରିସାରିଲା ପରେ ମୁଁ ପଳେଇ ଆସିଲି ମୋ କାମରେ। ସେଇଦିନ ଆମ ମଝିଆ ମାଉସୀ ପଠେଇଦେଲେ ମୋତେ ଆଉ ରୂପାଲିକୁ କ୍ଷୀରି, ପିଠା। ମୋ ବୋଉ ମୋତେ ଦେଇଥିଲା ଅରୁଆ ଭାତକୁ କୋବି ତରକାରୀ। ଏଇଠି ମୋ ଭଉଣୀକୁ ଏତେ ଜୋର ଭୋକ ଲାଗୁଥିଲା ଯେ ସିଏ ଆଗ ପଛ କିଛି ନ ଚାହିଁ ପୁରା ମାନେ ଖାଇ ଚାଲିଛି। ପୁରା ମାନେ ଏମିତି ଖାଉଛି ଯେମିତି ତାର ସରିଯିବ। ଯେହେତୁ ଆମେ ଦୁଇ ଜଣ ବାହାରେ ଥିଲୁ, ତେଣୁକରି ଆମକୁ ଏଇ ଅବସ୍ଥାରେ ଖାଇବାକୁ ପଡ଼ିଥିଲା। ଗୋଟେ କଥା ଆଜ୍ଞା, ସବୁ କାମ ଅତି ସହଜରେ ହେଇନଥାଏ, ବହୁତ କଷ୍ଟ ଲାଗେ ସବୁ ତୁଲେଇବା ପାଇଁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।